ଆମର ଜେଇ ହେଇଥିତା, SDO ହେଇଥିତେ, ମିଟିଂ ହେଇଥିତା, ସବୁ ଚାଷୀ ସବେ ଜମି ଦିତୁ ଓ ଗାଁକେ ମାନେ ଢୁକିଥିତି। ବିନା ଅନୁମତି ତି କାଁ କରି ଢୁକୁଛନ୍ ମାନେ ପହେଲା? ଏତ୍କି ବଡ଼ ଭୁଖା ମରିଛୁ, ଆମେ ଆନ୍ଦୋଳନ କରିଛୁ ସବୁନ। ଲାଇନ୍ର ବିଷୟ ଆନ୍ଦୋଳନ କରୁଛୁ ଯେ ଗଲା 2 ବରଷ ହେଲାନ ଏମାନେ ଶୁଣବା ନାଇଁ। ଟାଟା ପାୱାର ଏଡ଼େ ବଡ଼େ ଚାଷୀ ତାଙ୍କର।
ଆପଣଙ୍କର ଆନ୍ଦୋଳନର ମାନେ କାଣା? ଆନ୍ଦୋଳନ କେନ୍ ଦାବି ଲାଗି କରୁଛନ୍?
ଆମେ ଲାଇନ୍ର ଲାଗି ଖାଲି ଆନ୍ଦୋଳନ କରୁଛୁ। ଲାଇନ୍ର ଲାଗି ଖାଲି ମରା ପିଟା କରି ମାନେ ଯେନ୍କେ ଯାଉଛୁ କେସ୍ କରୁଛନ୍, ଯେନ୍ ଯାଉଛନ୍ ଏନ୍ତା ନିକଲ ଲାଇନ୍ କାଟି ନେମୁ, ଯେନ୍ ଧାନ ମରି ଯାଉଛେ। ଇମାନେ ଇ ହେବ ଗଜା ମରି ଯାଉଥିଲା, ଟକ୍ଚର ନି କଲୁ ନା ଶୁଣଲେ ପୁଲିସ ଗାଡ଼ି ଗାଡ଼ି ଆଣୁଛେ। ଏକଦମ ଆମକୁ ଏକଦମ ଯାତାଣା ବୋଲୁଛେ ଆଉ ଲାଇନ୍ କାଟି ନଉଛନ୍ ଏକଦମ।
11 ବଜେନୁ କାଟସନ୍ ଆଉ 4 ବଜେନୁ ଲେନ୍ ଦେସନ୍ ଆଉ ଫଲ୍ ଥିସି
ଯେ ଯୋଉ ଇନଭର୍ଟର ଲଗେଇଛେ ତ ଚଲୁଛୁ, ନହେଲେ ବେମାର ହେଇ ମରିଗଲୁନ ସବୁ ଚାଷୀ।
ଜୁହାର ଦର୍ଶକ ବନ୍ଧୁ, ଦେଖୁନ୍ ଟାଟା ପାୱାର ପ୍ଲାଣ୍ଟର ଗୋଟେ ଗୁଣ୍ଡାଗର୍ଦିର ନଗ୍ନ ଚିତ୍ର ଦେଖାଉଛୁ। ଦୟାକରି ଅନୁରୋଧ କର୍ମି, ଭିଡ଼ିଓ କେ ଶେଷ ତକ ଦେଖୁନ୍। 14 ମିନିଟ୍ 20 ମିନିଟ୍ର ଭିଡ଼ିଓ ବୋଲି ନେ ଭାବୁନ୍ ଆଜ୍ଞା, କାଁ କରି କଟା ନାଇଁ ହେ। ଗାଁର ଲୋକେ ନେ ଚାହିଁଲା ପରେ ବି କଲେକ୍ଟର ନିଜେ କହିଛନ୍ ବୋଲୁଛନ୍ ଗାଁ ଲୋକେ ଯେ ନେ ଚାହିଁଲା ପରେ ବି ଗାଁ କମିଟିକେ ବିନା ପଚରେଇ କରି ଗୋଟେ ଟିମ୍ଟେ ପଠେଇ ନେଇଛନ୍ ବାଇପାଲି ଗାଁକେ ମିଟର ଲଗାବାର ଲାଗି। ଆର୍ ଯେନ୍ଟା କି ଗାଁ ବିରୋଧ କରିଛେ, ଆର୍ ସେମାନେ ଫୋନ ଜରିଆରେ ଆମକୁ ଯୋଗାଯୋଗ କରିଛନ୍। ଆର୍ ଆମେ ଯାଇକରି ଅକ୍ଳାନ୍ତ ପରିଶ୍ରମ କରି କରି ପାଏନ୍ ବର୍ଷା ଯାଇକରି ଆଜ୍ଞା ଭିଡ଼ିଓଟା ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ ଯେ ଇଟା ଦେଖା ହଉଛେ। ଯେତେବେଲକେ ଗ୍ରିଡ୍ କେ ଆମେ ପଶୁଛୁ, ସେନିର ସେକ୍ସନାଲ ଅଫିସର ଆଜ୍ଞା କହୁଛନ୍ ଆପଣଙ୍କର ଆଇଡି ଦେଖୁନ୍ ବୋଲିକରି, କ୍ୟାମେରା ନାଇଁ ଚଲେ ବୋଲିକରି, କିନ୍ତୁ ତାକର କୌଣସି ପିଲାକର ହାତେ ଆଇଡି ନାଇନ। ଆର୍ ଚାଷୀ ସମାଜ ଇଟା ଦାବି କରୁଛେ ଯେ ଯେତ୍କି ଦିନ ତକ ବରଗଡ଼ ଜିଲ୍ଲାରେ ଫଇସଲା ନାଇଁ ହେବା, ଯେନ୍ ସ୍ମାର୍ଟ ମିଟର ଲଗେଇଥିଲେ ଆର୍ ଚାଷୀ ଖୋଲି କରି ଗ୍ରିଡ୍ ମାନକେ ପକେଇଥିଲେ, ପୁଣି ସେ ଇଂରେଜ ନୀତି ଅବଲମ୍ବନ କରି କରି ଗାଁକେ ଗାଁକେ ପଶୁଛନ୍ ବିନା ଆଇଡିରେ। ଆର୍ ସେମାନେ ଯେନ୍ ମିଟର ଲଗାଉଛନ୍ ବାଇପାଲିର ଗୋଟେ ଗୁଣ୍ଡାଗର୍ଦି କରୁଛେ ଟାଟା ପାୱାର ପ୍ଲାଣ୍ଟର ଗୋଟେ ନଗ୍ନ ଚିତ୍ର ଦେଖାଉଛୁ। ଭିଡ଼ିଓ କେ ଦୟାକରି ଶେଷ ତକ ଦେଖୁନ୍। ଆର୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛେ, ଦୟାକରି ଭିଡ଼ିଓ କେ ସବସ୍କ୍ରାଇବ ଟିକେ କରବେ, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଜ୍ଞା। କାଁ କରି ବୋଇଲେ ଖାଲି ଘରେ ବସି ନେଲେ ଆର୍ ଭିଡ଼ିଓ କେ ଦେଖି ନେଲେ କର୍ତ୍ତବ୍ୟ ସରି ନାଇଁ ଯାଏ। ଅନ୍ୟାୟର ନିଶ୍ଚିତ ହିସାବେ ପ୍ରତିବାଦ କର୍ମା। ଆର୍ ଇ ଭିଡ଼ିଓ କେ ଏତକର ଆପଣମାନଙ୍କର ସାମ୍ନାରେ ଦେଖୁନ୍ ଯେ ଟାଟା ପାୱାର ପ୍ଲାଣ୍ଟ ବାଲେ କେନ୍ତା ଗାଁ କେ ପଶିକରି ମିଟର ଜୋର ଜବରଦସ୍ତ ଲଗାଉଛନ୍ ଆର୍ ଗୁଣ୍ଡାଗର୍ଦି ଚାଲିଛେ ତାକର। ଇ ଭିଜୁଆଲଟା ଦେଖିନୁ। ବାଇପାଲି ଗାଁକେ ବର୍ତ୍ତମାନ ଆମେ ଆଇଛୁଁ ଆର୍ ବାଇପାଲି ସମସ୍ତେ ଲୋକାରଣ୍ୟ ଅଛନ୍, ଦେଖୁଥିବେ ଏ ଜାଗାରେ ଅସୁବିଧାଟା ତାଙ୍କର କାଣା ଟିକେ ପଚରେଇ ନେମା। ରୂପେଶ ବାବୁ, କାଁଥିର୍ ଲାଗି ଡାକଲେ, ଅସୁବିଧାଟା କାଣା ହେଇଛେ?
ମାନେ ଦେଖ, ଲାଇନ୍ ବାଲେ ଏଇଛନ୍ ଆମର୍ ଗାଁକେ ବିଲ୍ ଯେତେବେଲେ କରି ହେଇଥିଲେ ଗାଁକେ ବୁଝଲେ, ସେମାନେ ବୁଝିକରି ପଲାଲେ। ଇମାନେ ଆସିକରି ଗାଁକେ ବୁଝବାର୍ କଥା, ଇମାନେ ଜବରଦସ୍ତି ମିଟର ଲଗାଉଛନ୍। ଆଉ କହିଲେ ମହାପାତ୍ର ବୋଲଛେ, ମୁଇଁ ଫୋନ୍ କରୁଛେ, ମତେ ଚିହ୍ନିଛ କିନି ବୋଲଛେ, ଧମକି ଦଉଛେ ମହାପାତ୍ର।
ଏ କଥା ସତ୍ ହେ?
ହଁ, ଏଇଟା ସତ, ସବୁ ପିଲାମାନେ ଥିଲୁ, ଏଇ କଥାଟା ସତ।
ମହାପାତ୍ର ତାକର ଫୋନେ ଧମକି ଦଉଛେ।
ଆପଣ ମାନେ କାଣା ବିଚାର କରୁଛନ୍?
ଆମେ ବୋଲଛୁ ଇ ବରଗଡ଼ ଜିଲ୍ଲା କି ସବେ ତ ଏଇଟା ମିଟିଂ କରି ଆମେ ମିଟର ସବେ ଲଗେଇଛୁ, ବୋଲେ ଆମେ ବୋଲୁଛୁ ଲଗେଇ ନାଇଁ ଦଉଁ ବୋଲୁଛୁ। ଯେନ୍ଟା ଡିସାଇଡ୍ ନା ହେଲା ଆମେ ଲଗେଇ ନାଇଁ ଦଉଁ ବୋଲୁଛୁ।
ଗାଁକେ ଗାଁ କମିଟିକେ ବୁଝବାର୍ କଥା।
କାଣା ଉପରୁ କିଛି ଆପଣଙ୍କର ହେନ୍ତା କିଛି ଅର୍ଡର ଥିଲା କାଁ ମିଟର ନାଇଁ ଲଗେଇ ଦେବାରଟା?
ଗାଁ କମିଟି ଆମେ ଚାଷୀମାନେ ସବୁ ମିଟିଂ କରିଥିଲୁ, ଲଗେଇ ନାଇଁ ଦଉଁ ବୋଲି ମିଟର ବୋଲିଥିଲୁ। ଆମେ ଏଟାକୁ ପରକସି ମାନେ ଆସିକରି ଲଗଉଛନ୍, ଲଗାମୁ ବୋଲୁଛୁ।
ମିଟର ବାଲେ ଯେନ୍ ଆଇଛନ୍ ତାଙ୍କର ଉପରେ ଆପଣ କିଛି କାଣା କହୁଛନ୍?
ମିଟର ବାଲେ ତ ଜବରଦସ୍ତ ଘରକେ ଘରକେ ଢୁକିଛନ୍ ଘର। ଏଇଟା ଆମେ ଆଜକେ ଆମର ମିଟର ଭାଙ୍ଗବାର ସାଲା ଭରବାର କିଛି ନାଇଁ, ସବୁଆଡ଼େ ହେଇଛେ। ଆର୍ ତଥାପି ବି ମାନେ ନାଇଁ ମାନବାରେ ଘରକେ ଜବରଦସ୍ତ ଢୁକୁଛନ୍।
ମିଟର ଯେନ୍ ଲଗାଇ ଆଇଛନ୍ ବାଇପାଲି ଗାଁକେ, ଇ ଉପରେ କାଁ କରି ଆପଣମାନଙ୍କୁ ଯେନ୍ ଡାକିଛନ୍ ନ୍ୟୁଜ୍ କରବାର୍ କେ, ସେମାନେ ମିଟର ଲଗାଲେ ଘରର କିଛି ଅସୁବିଧା ହଉଛେ କି ବାକି କିଛି ବ୍ୟତିକ୍ରମ
ଗାଁ କମିଟିକେ ବୁଝବାର୍ କଥା।
ହଁ, ଅସୁବିଧା ହଉଛେ।
ଅଛି କାଇଁ?
ଆମେ ଦୁଇଟା ବଲ୍ ଦୁଇଟା ପଙ୍ଖା ଚଲଉଛୁ ଆଉ 2000 2500 ଆମର ବିଲ୍ ଉଠୁଛି। ଆଉ ସେଦିନ ମିଟିଂରେ କଲେକ୍ଟର ବି କହିଛନ୍ ଯେ କେନ୍ସି ଇହାଦେ ଫାଇନାଲ୍ ନାଇଁ ହେବାର୍ ତକ୍ କେନ୍ସି ଗାଁକେ ମିଟର ଲଗେଇ ନାଇଁ ଯେ ଟାଟା ପାୱାରକେ ମନା କରିଛନ୍। ସେଦିନ କଲେକ୍ଟର ଆମେ ଦେଖିଛୁ ଭିଡ଼ିଓ ମାନେ ଯେ ମନା କରିଛନ୍। ମାନେ ମନା କଲା ସତ୍ତ୍ୱେ ବି କେନ୍ତା ଆସିକିରି ଗାଁକେ ଏଇଟା ମିଟର ଲଗେଇଛନ୍, ସେଥିର୍ଲାଗି ଆମେ ଡାକିଛୁ।
ତ ଇଏ ଆଜ୍ଞା ମାନେ କେତେ ବେଲୁ ଆଇଛନ୍ ଆର୍ ଆପଣ ମାନେ କାଁ କରି ବସେଇଛନ୍?
ଆମେ ଏଇଟା 3 ବଜେନୁ ସେମାନେ ଆସିଛନ୍। ଆମେ ଦେଖିଲୁ କେନ୍ତା ଘରମାନଙ୍କୁ ମିଟର ଲଗଉଥିଲେ। ମିଟର ଲଗେଇଥିଲା ବେଳେ ଗାଁ ବାଲେ ସବୁ ଜମଲୁ ଆଉ ଆମେ ମିଟର ନାଇଁ ଲଗେଇଛୁ ବୋଲି ଆମେ ବିରୋଧ କରି ତାହାକୁ ଅଟକେଇଛୁ।
ମିଟରର ନୀତି ନିୟମ ଯେନ୍ଟା ବତଉଛେ ଆଜ୍ଞା, କନସାନ ଘରକେ ଇଲେକ୍ଟ୍ରିକ ଉପଭୋକ୍ତାକେ ପଚରାଇକିରି ମିଟର ଲଗାଯାଏସି, ସେ ଆଜ୍ଞା ମାନେ ନାଇଁ ପଚରାବାର୍ କେ?
ନା ପଚରାବା, ତାକର ମାନେ ଲିଷ୍ଟ ଆନିଛନ୍ ଆଉ ରଖିଛନ୍ ଆଉ ସେଠି ତାକର ମନେ ମନେ ଲଗଉଛନ୍ ଘରକେ ଘରକେ ଯାଇକରି।
କେଶବାହରକୁ ଡାକ ସେମାନେ ଜଣେ।
ତ ଏଥିରେ କାଣା ବିଧି ବ୍ୟବସ୍ଥା କର୍ମା ବୋଲି ଗାଁ ଲୋକେ ଆପଣ ମାନେ ଭାବୁଛନ୍?
କେଶବାହରକୁ ଡାକି ନେବ କେଶବାହରକୁ।
କାଣା ଭାବୁଛନ୍ ଆଜ୍ଞା? ମାନେ ମିଟର ଲଗାବାରଟା ଆପଣ ମାନେ ବିରୋଧ କରୁଛନ୍ କେଁ?
କେଶବାହରକୁ ଡାକ, ସେମାନଙ୍କୁ ଜବରଦସ୍ତି
ଆପଣ ମାନେ କାଁ କହୁଛନ୍?
ଆମେ ଲଗେଇ ନାଇଁ ଦଉଁ ବୋଲୁଛୁ।
ଲଗେଇ ନାଇଁ ତ ବୋଲୁଛନ୍। ତ ସେ ଆଜ୍ଞା ମାନେ କେନ୍ଟା?
ଆସୁନ୍, ଟିକେ ଦେଖାବେ କେନ୍ ଆଜ୍ଞା ଲଗେଇଥିଲେ ଯେ। ଆସୁନ୍, ଆସୁନ୍ ନା, ଆସୁନ୍।
ଡାକ ପହଲା।
କାହାର ଅର୍ଡର ଆଜ୍ଞା, କିଏ କହୁଥିଲେ? ଆଜ୍ଞା, ସେକ୍ସନ ଯାଇ ଆପଣଙ୍କୁ ଅର୍ଡର କରିଛନ୍, ମିଟର ମାନେ ଯାଇକରି ଲଗାଉନ୍ ବୋଲି। ତ ଏଇ ଆଜ୍ଞା ମାନେ କାଣା କହୁଛନ୍ ଆପଣ?
ଗାଁ ଲୋକମାନେ ମନା କରୁଛନ୍ତି ଲଗେଇବା ପାଇଁ, ତ ଆମେ ବି ପଳେଇଛୁ, କିଛି ଅସୁବିଧା ନାହିଁ, ସେମିତି କିଛି ଇଏ ନାହିଁ। ଗାଁ ଲୋକମାନେ।
ମିଟର ଯେହେତୁ ଚାଷୀମାନେ ଖୋଲିଛନ୍ ଆଜ୍ଞା, ଇଲେକ୍ଟ୍ରିକ ଉପଭୋକ୍ତା ଯେନ୍ ପ୍ରକାର ବିଲ୍ ହଉଛି ଆମେ ନାଇଁ ଦେଇପାରୁ ବୋଲିକିରି, ଆପଣମାନେ ବି ଟିକେ ସହଯୋଗ କରବାର କଥା।
ଆମେ ସହଯୋଗ କରିବା ପାଇଁ ଅଛୁ ବୋଲି ଆମକୁ ମନା କଲେ, ଆମେ ତ କିଛି ରିଆକ୍ସନ୍ ନଉନୁ କି ଆକ୍ସନ୍ ନଉନୁ, ଆମେ ତ ସେଥିପାଇଁ ପଳେଇ ଯାଉଛୁ।
ନାଇଁ, ସେ ଆଜ୍ଞା ମାନେ କହୁଥିଲେ କେନ୍ ମହାପାତ୍ର ବୋଲିକିରି କିଏ ଅର୍ଡର କରିଛନ୍ ବୋଲିକିରି।
ସେ ଆମର କମର୍ସ ଅଫିସର ଅଛନ୍ତି ଏଓଟି।
ଆଉ ଆପଣ କହୁଛନ୍ ଠିକାଦାର ପଠେଇଛନ୍ କି ଜେଇ ପଠେଇଛନ୍?
ଆମେ ଜେଇଙ୍କ ଅଣ୍ଡରରେ ଆସୁଛୁ।
ଜେଇ ପଠେଇଛନ୍ ବୋଲିକିରି ଆପଣମାନଙ୍କୁ କହିଲେ କି ରୂପେଶ ବାବୁ?
ହଁ, ଜେଇ ବୋଲଛନ୍ ତାପନେ ବି ଆଜ୍ଞା।
ଆପଣଙ୍କୁ ଯେନ୍ ଫୋନ୍ ଆସିଲା, ହେତୁ ଆଜ୍ଞା ଫୋନ୍ କରିଥିଲେ କି?
ଏସଡିଓ ଆଜ୍ଞା ଛାଡ଼ି ନିଅ ବୋଲି କହିଲେ।
କାଁ ବୋଇଲେ?
ଏସଡିଓ ଆଜ୍ଞା ବୋଇଲେ ଆମର ପିଲାମାନଙ୍କୁ ଛାଡ଼ି ନିଅ ବୋଲି ସେ ଏସଡିଓ ଆଜ୍ଞା ଫୋନ୍ କରିଥିଲେ।
ତ ଆମେ ମିଟର ନାଇଁ ଲଗେଇ ଦଉ ବୋଲିକିରି ତାହାକୁ ରିଲିଜ କରବାରଟା ବି ବେଟର, ଆଇନକେ ହାତକେ ନେବାରଟା ଭଲ ନୁହେଁ ସେ। କିନ୍ତୁ ଏଇ ଜାଗାରେ ଗୋଟେ ମୁଇଁ ପ୍ରତିବାଦ କର୍ମୁ। ଆମେ ଏଇ ଜାଗାରେ ଆମ ପବ୍ଲିକ ସାଙ୍ଗେ ଏଇ ପ୍ରତିବାଦ ଆମର ରହିବା ଯେ ଯେହେତୁ ଆପଣଙ୍କର ଏଇ ଯେନ୍ ମିଟର ଅଛି ଆଜ୍ଞା, ମାନେ ଆପଣଙ୍କୁ କହୁଛେ ମୁଇଁ, ଆପଣମାନେ ଭୟଭୀତ ହେବାର କୌଣସି ଦରକାର ନାଇଁନ। ଇ ମିଟର ଯେନ୍ ଆପଣମାନେ ଆନିଛନ୍, ଇ ମିଟରରେ ବିଲ୍ ନାଇଁ ଦେଇପାରୁ ବୋଲି ଆଜ୍ଞା ମାନେ କହୁଛନ୍। ଆର୍ ସେଥିର୍ ଲାଗି ମିଟର ଉଲିକିରି ଯେହେତୁ ଡିପୋଜିଟ୍ କରାହେଇଛେ, ଆର୍ ଗୁଟେ ଗୁଟେ ପିଲାର ନାଁ ତ ଥାନାକେ ଯାଇକରି 107 ଲଗେଇକରି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଟାଟା ପାୱାର ପ୍ଲାଣ୍ଟଟା ଇଂରେଜ ନୀତି ଅବଲମ୍ବନ କରିଛେ। ଆର୍ ରାତିର 1 ବଜେ ବି ଆପଣମାନେ ଲାଇନ୍ କାଟୁଛନ୍, ଏଇଟା ସତ୍ୟତା ହେ କି ନୁହେଁ ସେ ପହଲା କହୁନ୍। 1 ବଜେ ଲାଇନ୍ କଟା ହଉଛେ କି ନାଇଁ ହେବା? ରାତିର 1 ବଜେ ଧୋକା ବତାସ ବିନା କରି କରି ଇଲେକ୍ଟ୍ରିକ କାଟୁଛନ୍ କି ନି ଭାଇମାନେ? ମନମୁଖୀ ଶାସନ ତାକର ଚଲେଇଛେ। ଆପଣମାନେ ବି ଜଣେ ଜଣେ ମଣିଷ ଆନ୍, ଆପଣଙ୍କର ପରିବାର ଅଛେ ସାର୍। ଆମେ ଏଥିର୍ ଲାଗି ହମ୍ବଲି ରିକ୍ୱେଷ୍ଟ କରୁଛୁ ଯେ ପବ୍ଲିକର ସାଥ ଦଉନ୍। ଏଇଟା ଗଣତନ୍ତ୍ର ଦେଶ, ଇନୁ ଅଫିସରୀ ଶାସନ ନାଇଁ ଚଲେ। ଅଫିସରୀ ଶାସନ ଚଳିବ ନାହିଁ, ଅଫିସରୀ ଶାସନ ଚଳିବ ନାହିଁ। ଆମେ ଗୋଟେ ଚ୍ୟାନେଲ ଚଲାଲା ପରେ ବି ଆମର ମାନବିକତା ରହୁଛେ ଯେ ପାଞ୍ଚଟା ପବ୍ଲିକର ସାଙ୍ଗେ ଆମେ ଯେହେତୁ ରହୁଛୁ, ଆପଣମାନେ ଇ ପବ୍ଲିକର ଦରମା ନଉଛନ୍ ଆଜ୍ଞା। ଆମେ ଗ୍ରିଡ୍କେ ବି ଯାଇଛୁ, ଆମକୁ ନାଲି ଆଁଖ ଦେଖାଉଛନ୍, ଆପଣଙ୍କର ଆଇଡି ଦେଖୁନ୍। ଆପଣମାନଙ୍କର ପାଖେ ଆଇଡି ଅଛି କି? ଅଛି, ଅଛି ଆଇଡି। ଆଇଡି ଆପଣମାନେ ମାଗଲେ ନା? ଆପଣମାନେ ଯେତ୍କି ଲୋକ ଅଛନ୍, ଆପଣମାନଙ୍କର କାହାନୁ ଆଇଡି ଅଛି ଆଜ୍ଞା ମାନେ? ଆଜ୍ଞା।
ଏମ୍ପ୍ଲୟି ଆଇଡି ସବୁ है, दिखा।
ନା, ଆପଣ ମିଟର ହତା କରିଛନ୍, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ବୋଲି କିଛି ଆଇଡି ରଖିଛନ୍ କେ ସାର୍?
नहीं सर, आईडी कार्ड मिलने हमें।
ବିନା ଆଇଡି କାର୍ଡରେ ଦେଖୁନ୍ ଆଜ୍ଞା, ମୁଁ ଦେଖାଇ ନଉଛେ ପବ୍ଲିକ ମୋର ଦର୍ଶକ ବନ୍ଧୁ ମାନଙ୍କୁ। ଆମେ ଯେତେବେଲକେ ଗ୍ରିଡ୍କେ ନ୍ୟୁଜ୍ କଲେକ୍ସନ ଲାଗି ଯାଉଛୁ, ଜେଇ ସେକ୍ସନାଲ ଅଫିସର ଆଜ୍ଞା ମାନେ କହୁଛନ୍ ଯେ ଆପଣଙ୍କର ଆଇଡି ଦେଖୁନ୍ ବୋଲିକିରି, କିନ୍ତୁ ଗାଁ ଭିତରକେ ଘର ଭିତରକେ ଢୁକୁଛନ୍, କିନ୍ତୁ ସେ ଆଜ୍ଞା ମାନଙ୍କର ପାଖେ ଆଇଡି ନାଇନ। ଆପଣଙ୍କର ଆଇଡି ଅଛି ସାର୍? ନାଇନ। କେନ୍ତା ଘର ଗୁଟେକେ ଆପଣ ଆସିବେ ଆଜ୍ଞା? ଆପଣ ଯେହେତୁ ଘର ମାନକୁ ଆସୁଛନ୍, ବିନା ଆଇଡିରେ କେନ୍ତା ଆସୁଛନ୍? ଅପରାଧ ଭୁଲ ଆଇଡି କାର୍ଡଟା ଆଜ୍ଞାଙ୍କର ଅଛେ, କିନ୍ତୁ ଭୁଲ ବଶତଃ ପାସରି କରି ପଲେଇ ଯାଇଛନ୍ ସେ ଆଜ୍ଞା କହୁଛନ୍। ଇମାନେ ବିନା ଆଇଡିରେ ଗାଁ ଘରକେ ଢୁକିକରି ଇଲେକ୍ଟ୍ରିକ ମିଟର ଲଗାଉଛନ୍, ଯେନ୍ଟା କି ପବ୍ଲିକ ବିରୋଧ କରୁଛନ୍। ଆମେ ସାମ୍ନାରେ ଭିଜୁଆଲ ଦେଖାଉଛୁ ଆଜ୍ଞା। ଆପଣ ମାନଙ୍କର ଫାଇନାଲ ବିଚାର କାଣା ରହୁଛି ଆଜ୍ଞା? ଏମାନଙ୍କୁ ମିଟର ଲଗେଇ ଦମା ବୋଲୁଛନ୍?
ପିଟିଛନ୍, ତାରଟା ପଚରେ
କେନ୍ଟା ସେ କେସ୍ ଆଜ୍ଞା?
ବିନା ପଚରେ।
ମିଟର ପିଟିଛନ୍ ଆପଣଙ୍କୁ ବିନା ପଚରେଇକିରି।
ମୁଇଁ ନାଇଁ ଥାଇ, ବ୍ୟାଙ୍କକେ ଗୋଟେ ଆକାଉଣ୍ଟଟେ ଚଲେଇ ଯାଇଥିଲି, ବନ୍ଦ ଥିଲା ଯେ। ବୋଇଲେ ମୋର୍ ବିନା ଉପସ୍ଥିତିରେ ଯାଇକରି ଆମର୍ ଘରକେ ଏମାନେ ମିଟର ଲଗେଇ ନେଇଥିଲେ।
ଆପଣମାନେ ପହଲା ନମ୍ବର କଥା ଗୋଟେ ସାମାଜିକ ଜ୍ଞାନ ରହିବାର କଥା। ଗାଁକେ ଆସିକରି ମତେ ମାଫ କରବେ, ମୁଇଁ କ୍ୟାମେରା ସାମ୍ନାରେ ଏ କଥା କହୁଛେ। ଏମାନେ ଯେହେତୁ ଆଇଡି ମାଗୁଛନ୍, ଆମେ ଏଇଟା ବି ଭିଡ଼ିଓ ବାର୍ତ୍ତା ଜରିଆରେ ଆପଣମାନଙ୍କୁ ସଚେତନ କରିଛୁ ଯେ ଆମକୁ ଯେହେତୁ ଆଇଡି ମାଗୁଛନ୍, ଗାଁ ଗହଳିକେ ପ୍ରବେଶ କଲା ପ୍ରତ୍ୟେକ ଲୋକକୁ ଆଇଡି ମାଗବାର ଆମର କର୍ତ୍ତବ୍ୟ ଅଛି କି ନାଇଁ ନ?
ପୁରା ଅଛି।
ତ ଏଟାକୁ ଆଇଡି ଆପଣମାନେ ମାଗିଛନ୍ କେଁ? ଏମାନେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ଆନ୍ ବୋଲି ଆମେ ଜାନିଛୁ କେଁ? ନାଇଁ ଜାନି।
ନାଇଁ ଜାନି ପୁରା।
ନାଇଁ ଜାନି, କିନ୍ତୁ ଆପଣ ବିନ୍ ଜାନିକିରି ଘରେ ମିଟରଟା ଲଗେଇ ଦେଇଛନ୍।
ଲଗେଇ ନାଇଁ, ଲଗେଇ, ସେଟା ଖୋଲିକରି ଆଣିଲେ।
ଖୋଲିକରି ଆଣିଲେ। ତ ଆପଣମାନେ କାଣା ଚାହୁଁଛନ୍? ମାନେ ମିଟର ଲଗାବେ ବୋଲଛନ୍ କି ନାଇଁ ଲଗେଇ ଦଉଁ ବୋଲଛନ୍?
ଯେ ମିଟର ସବୁଆଡ଼େ ଯେନ୍ ସିଷ୍ଟମ ଚଲବା ସେନ୍ତା କନ କଲେ।
ଯେହେତୁ ବାଇପାଲି ଗାଁକେ ପହଲା ପ୍ରୋଜେକ୍ଟ ନେଇଛନ୍, ମାନେ ବାଇପାଲି ଆମେ ପହଲା ରାୟ ଦେବାର ଅଛି ଯେ ତାକୁ ମିଟର ଲଗେଇ ଦେବୁ ବୋଲି ଆପଣମାନେ କହୁଛନ୍ କି ନାଇଁ ଲଗେଇ ଦେବୁ?
ନାଇଁ, ଆମେ ପହଲା ଲଗେଇ ନାଇଁ ଦଉଁ।
ଏଇଟା ସମଗ୍ରର ମତ ରହୁଛି ଆଜ୍ଞା।
ସମଗ୍ର ମତ ଅଛି।
ସମଗ୍ର ମତ ଏଇଟା ସେ ବରଗଡ଼ ଜିଲ୍ଲା ସରିଲେ ହିଁ ବାଇପାଲି ଲାଗ୍ବା।
ବାଇପାଲି ଲାଗବା। ତ ସେ ଆଜ୍ଞା ମାନେ ମିଟର ନାଇଁ ଲଗେଇ ଦଉ ଯେହେତୁ ପବ୍ଲିକ ବୋଲୁଛନ୍, ଆପଣମାନେ କାଣା କରମୁ ଇହାଦେ ବୋଲିକିରି ଭାବୁଛନ୍? ଉପରିସ୍ଥ ଅଫିସରର ଅର୍ଡର ନେମା କି?
ଅର୍ଡର ମାନେ ଅର୍ଡର ନେଇସାରିଲୁଣି ଉପର।
ତ ଆଜ୍ଞା ମାନେ, ଇ ଆଜ୍ଞା ମାନେ ଯେତ୍କି ଜୋଟ ହେଇଛନ୍, ଆପଣଙ୍କୁ ଖରାପ ବ୍ୟବହାର ଦେଖାଉଛନ୍ କି ଅଶାନ୍ତିର ମାହୋଲ ଅଛି?
ସେମିତି କିଛି।
କିଛି ମାରପିଟ ଗାଲି ଝଗଡ଼ କରିଛନ୍ କେଁ? ନାଇଁ କରି। ତ ମୋର୍ ତରଫରୁ ମୁଇଁ ଆପଣଙ୍କୁ ଏଇ ଜିନିଷ କହେମି, ଯେହେତୁ ଗୋଟେ ଗାଁ ବିରୋଧ କରୁଛେ ଆଜ୍ଞା, ଆପଣ ଦୟା ଦୃଷ୍ଟିରୁ ଟିକେ ପଲେଇ ଗଲେ ଭଲ ହେବା।
ଠିକ୍ ଅଛି, ଆମେ ପଳେଇ।
ଆଜ୍ଞା।
ଗୋଟେ କଥା ଆଜ୍ଞା।
ଆପଣମାନେ ଦେଖୁଥିବେ, ସେ ଆଜ୍ଞା ମାନଙ୍କର ପାଖେ କୌଣସି ପ୍ରକାର ଆଇଡି ନାଇଁନ, ଆର୍ ଗାଁ ମାନଙ୍କୁ ଲଗେଇଛନ୍, ଅଛେ ଯେ ପାଶରି ନେଇ ଯାଏ ବୋଲଛନ୍ ଆଜ୍ଞା ଜଣକ, ଅଛେ ପାଶରି ନେଇ ଯାଏ ବୋଲଛନ୍। ଆର୍ ବାକି ଦୁଇ ଆପଣଙ୍କର ଆଇଡି ଅଛି ଆଜ୍ଞା? ଦେଖୁନ୍, ନାଇଁ ନ ବୋଲୁଛନ୍। ପୁଣି ଟିକେ ପ୍ରତିକ୍ରିୟା ନେଇ ମା, କାଣା କହୁଛନ୍ ଆଜ୍ଞା, କହୁନ୍।
ଆମର ଦେଖ, ଗାଁ କମିଟି ଅଛେ, ଯେତେବେଲେ ଲାଇନ୍ ବାଲେ ଗ୍ରିଡ୍ ବି କୁହା ହଉଛେ, ଯେତେବେଲେ ଗାଁକେ ଯିବ କମିଟିକେ ବୁଝବ, ଗାଁର ଅଛନ୍ କମିଟି ବାଲେ, ସେମାନଙ୍କୁ ବିନା ବୁଝିକରି ମାନେ କାମ କରୁଛନ୍। ଯେତେବେଲେ ବି ଜାଣା ହେଲା ଡାଇରେକ୍ଟ ଘର ମାନଙ୍କୁ ଢୁକୁଛନ୍। ଏଦେ ମେମ୍ବର ବି ଅଛେ ପଛରେ, ଦେଖ ଲାଇନ୍ ମେମ୍ବର ମାନେ।
ଖେତକେ ବେଲା ଯୋଉଥିଲେ ମନା କରିଥିଲେ ନାଇଁ ଯିବ, ମିଟର ନା ଲଗାବ ବୋଲୁଥିଲେ, ହଁ ବୋଲୁଥିଲେ।
ଆଜ୍ଞା, ବି ବାରମ୍ବାର କୁହା
ବରକସି ଟାଇମ୍ ନା ଆସିକି ଏନ୍ତା କରୁଛନ୍।
ମୁଇଁ ଇହାଦେ ଦେଖୁଥିଲି, ଆପଣଙ୍କର ନିକେ ଗୋଟେ ଫୋନ୍ ଆସିଥିଲା, କିଏ ଫୋନ୍ କରିଥିଲେ?
ମତେ ଫୋନ୍ କରିଥିଲେ ଯେ ଆଜ୍ଞା, ଇ ଆମର SDO phone କରିଥିଲେ ଯେ ଛାଡ଼ି ନିଅ ପିଲାମାନଙ୍କୁ ବୋଲି।
ଛାଡ଼ି ନିଅ ବୋଲେ ଆପଣ ବାନ୍ଧିକିରି ରଖିଛନ୍ କେ?
ଚେନ୍ ନିଅ, ବଟେଇ ନିଅ ବୋଲି ଫୋନ୍ କରିଥିଲେ।
ତାହାକୁ ବାଧ୍ୟ ବା ସେ ତ ନିଜେ କହୁଛନ୍ କୌଣସି ଅଶାନ୍ତି ନାହିଁ କି ଆମକୁ ଖରାପ ବ୍ୟବହାର ନା ଦେଖା ବୋଲି ନିଜେ କହୁଛନ୍। ଗାଁ କମିଟି ଯେହେତୁ ବିରୋଧ କରୁଛି, ବିନା ଆଇଡିରେ ଆଇଛନ୍ ସେମାନେ, ତ ତାହାକୁ ଆମେ ଅଶାନ୍ତି ବାତାବରଣ କି ନା ଢୁକବାରଟା ବି ଭଲ ହେବା ବୋଲି।
ଶୁଣନ୍ତୁ ଆଜ୍ଞା, ଆମର ଯେହେତୁ କମିଟି ଅଛି, କମିଟିକେ ମାନେ ବୁଝେଇଥିତେ ମିଟର ପିଟବେ କି ନା ପିଟନ, କମିଟି ବିଚାର କରିଥିତା। ଏମାନେ ଆସିକରି ଜବରଦସ୍ତି ପିଟଲା ବେର ପିଟିଛନ୍। ପଛରେ ଦେଖୁନ୍।
ଗୋଟେ ଦାଦାଗିରି ହେଲା ବେର।
ଗାଁ କମିଟି ମେମ୍ବର ମାନେ ଠିଆ ହେଇଛନ୍।
ନାଇଁ, ଜବରଦସ୍ତି ସେମିତି କିଛି।
ସେ ଆଜ୍ଞା ଜଣେ ଆପଣଙ୍କର ସାମ୍ନାରେ କହୁଛନ୍, ଆସିବେ ଆଜ୍ଞା ଟିକେ, ଯେ ତାଙ୍କର ଅନୁପସ୍ଥିତିରେ ସେ ଆଜ୍ଞା ମୁଇଁ ନାଇଁ ଥାଇ ଆର୍ ମୋର୍ ଘରେ ପିଟିଛେ ବୋଲଛନ୍।
କଞ୍ଜୁମର ଆଟେଣ୍ଡ କରିଥିଲେ ସିଏ, ମୁଁ ଏପଟେ ଥିଲି।
କମିଟି କମିଟି ମେମ୍ବର ମାନେ କହନ, ଆମେ ମେମ୍ବର ବୁଝାନା ହେବାର ବୋଲି ନା।
ଆପଣ ଆପଣ ଥିଲେ? ତ ଏ ତାଙ୍କର ଘରେ କେହି ନାଇଁ ଥାଇ ଆର୍ ଆପଣ
ନାଇଁ, ସେ ତାଙ୍କର ପୁଅ ଆର୍ କିଏ ଜଣେ ଥିଲେ, ତ ମୁଇଁ କହିଲି କି ମିଟର ଆଇଲେ ତୁମର ଲାଗ୍ବା,
ଆସନ।
ସେମାନେ ହଁ କରେ ଲଗାଲେ। ଏନ୍ତା କଥାବାର୍ତ୍ତା ହେଲେ।
ଆପଣଙ୍କର କିଛି ଲିଷ୍ଟ ଅଛି କେଁ ସାର୍? ଲିଷ୍ଟ ଟିକେ ଦେଖାବେ ଆଜ୍ଞା।
କହିବ କମିଟି ମେମ୍ବର ଦେଖେଇ ଦିଅ, ଏତ୍କି ଲୋକ ଅଛନ୍ ମେମ୍ବର ସବୁ ତୁମ ବୁଝା।
ଉପରନୁ ଯେଇ ଆପଣଙ୍କୁ ଲିଷ୍ଟ ଦେଇକରି ପଠେଇଛନ୍ତି, ଏତ୍କି ଏତ୍କି ଲୋକର ଘରେ ମିଟରଟା ଲଗେଇଦେବେ ବୋଲି। ଉପର ଅଫିସରର ଅର୍ଡର ନେଇକରି ଆଇଛୁ ବୋଲଛନ୍ ସେ ଆଜ୍ଞା ମାନେ, କିନ୍ତୁ ତାଙ୍କର ପାଖେ ଆଇଡି ନାଇନ। ଯେନ୍ ଯେଇ ଆଜ୍ଞା ଆମକୁ ମାଗସନ୍ ଆଇଡି, ଆପଣଙ୍କର ଗୋଟେ ନୈତିକ ଜ୍ଞାନ ରହିବାର କଥା ଆଜ୍ଞା, ଯେ ଆପଣ ଆଇଡି ଧରିକରି ଗାଁ ଭିତରକେ ପଶାବାର କଥା। ଇ ଭିଡିଓ ବାର୍ତ୍ତା ଜରିଆରେ କହୁଛନ୍, ଆପଣ ଖୁଦ ମତେ ଆଇଡି ମାଗିଛନ୍ ଆଜ୍ଞା। ଏଇଟା କେନ୍ ପ୍ରକାରର ଭୁଲ ହେ? ଆର୍ କେତେ ବର୍ଷ ଜେଲ ଦଣ୍ଡ ଏଥିର୍ ଲାଗି ଭ୍ୟାଲିଡ, ଆପଣ ହେ କଥା ଟିକେ କହୁନ୍। କୌଣସି ଗ୍ରିଡ୍ରେ ଆଜ୍ଞା, କୌଣସି ଗ୍ରିଡ୍ରେ ସିସିଟିଭି ଲଗା ନାହିଁ, କିନ୍ତୁ 10 ମାଇଲ ପାଖେ ଯେନ୍ ବିଶିପାଲି ଗ୍ରିଡ୍ ଅଛେ, ସେନୁ ସିସିଟିଭି ଲଗା ହେଇଛେ। ଆର୍ ପିଲାମାନଙ୍କର ନାଁରେ କେସ୍ ମୋକଦ୍ଦମା କରାହଉଛେ, 107 ଲଗା ହଉଛେ, କିନ୍ତୁ ବିନା ଆଇଡିରେ ଯେନ୍ ଗାଁକେ ପଶିଛନ୍ ଆଜ୍ଞା ମାନେ, ସାମ୍ନାରେ କହୁଛନ୍ ଦେଖୁନ୍ ଆଇଡି ନାଇନ ବୋଲି। ଇ ତାକୁ କେତେ ବର୍ଷ ଜେଲ ଦଣ୍ଡ ହେବା ଜେଇ ବାବୁ, ଆପଣ କହିବେ।
और କମିଟି ବାଲେ କୁ ଦେଖେଇ ଦିଅ, ଆମର କମିଟି।
ଏଇଟା ଟିକେ ଜୁମ୍ କରବେ ଆଜ୍ଞା। କମ ସେ କମ 500 1000 ଲୋକ ନାଁ ଦେଇକରି ସେ ଆଜ୍ଞା ମାନେ ପଠେଇଛନ୍, ଜେଇ ଆଜ୍ଞା ବୋଲଛନ୍, ଜେଇ ଆଜ୍ଞା ପଠେଇ ସାର୍।
ସେଟା ସମ୍ବଲପୁର ଡାଇରେକ୍ଟ ବୁର୍ଲାରୁ ଆସିଛି ହେଡ୍ ଅଫିସ।
ଓ, ସମ୍ବଲପୁର ବୁର୍ଲାରୁ ସିଧା ଆପଣ ଆସିଛନ୍?
ନାଇଁ, ସେଟା ଆସୁଛି ସେକ୍ସନ ଅଣ୍ଡର, ସେକ୍ସନ ଅଣ୍ଡର ଡିଭାଇଡ ହେଇକି ଦିଆଯାଉଛି ସମସ୍ତଙ୍କୁ।
ଆଜ୍ଞା, ଇ ଲିଷ୍ଟଟା ଉପରୁ ଆସିଛି?
ଆଜ୍ଞା।
ଆରୁ ଆପଣଙ୍କୁ ପଠାବାରଟା ଜେଇ ଆଜ୍ଞା ପଠେଇଛନ୍। ଆଜ୍ଞା କହୁଛନ୍ ଲିଷ୍ଟଟା ଉପରୁ ଆଇଛେ, କିନ୍ତୁ ତାହାକୁ ପଠାବାରଟା ଆମର ଏ ସୋହେଲାର?
ଆମର SDO sir ଯିଏ ଅଛନ୍ତି। ନାଇଁ, ବରଗଡ଼ର SDO, MITର।
ବରଗଡ଼ର MIT SDO ଯିଏ ଅଛନ୍, ସେ ଆଜ୍ଞା ପଠେଇଛନ୍ ବୋଲିକିରି ଆଜ୍ଞା କହୁଛନ୍, କିନ୍ତୁ କୌଣସି କାରଣବଶତଃ ଏ ଆଜ୍ଞା ତାଙ୍କର ଆଇଡି ନାଇଁ ଆନି, ଆର୍ ଦୁଇ ଆଜ୍ଞା ତାଙ୍କର ପାଖେ ଆଇଡି ନାଇଁ ନ ଆମର ପାଖେ ବୋଲିକିରି କହୁଛନ୍। ଯେନ୍ଟା କି ବାଇପାଲି ଗାଁ ବିରୋଧ କରୁଛେ ଯେ କୌଣସି ପ୍ରକାର ଫାଇନାଲାଇଜ ଗାଁ କମିଟି ନାଇଁ କଲେ ଆମେ ମିଟର ଲଗେଇ ନାଇଁ ଦଉ ବୋଲିକିରି କହୁଛନ୍, ଯେନ୍ଟା କି ପବ୍ଲିକ ସାମ୍ନାରେ ମୁଇଁ କହୁଛେ। ଏଇଟା ସତ ଆଜ୍ଞା?
ହଁ, ପୁରା ସତ ଏଇଟା।
ସତ?
ହଁ, ସତ ଏଇଟା।
ଆପଣ ମାନେ ଯେନ୍ ମତେ ଡାକିଛନ୍, କୌଣସି ପ୍ରକାର ପଇସା ପତ୍ର ଦେଇକିରି ଆମେ ଶିଖେଇଛୁ ଆପଣଙ୍କୁ କେ?
ନାଇଁ, ଆମକୁ ନା ଶିଖାଇ, ଏଇଟା ସବୁ କମିଟି ମେମ୍ବର ଠିଆ ହେଇଛନ୍ ପଛରେ ନନ୍ ସବେ କମିଟିର ମେମ୍ବର।
ପବ୍ଲିକ ସାଙ୍ଗେ ଆମେ ଅଛୁ, ଦିନ ରାତ ଅଛୁ, ଯେକୌଣସି ଅସୁବିଧା ହେଲେ ରାତିର 12 ବଜେ ବି ଆସିକିରି ଠିଆ ହେମୁ ଜନହିତ ଲାଗି। ଯଦି ଆପଣମାନଙ୍କର ହେନ୍ତା 107 ଲଗାବାର ଅଛେ, ତ ଇନୁ ବି ଠିଆ ହେଇଛୁ ଆର୍ 107 ଲଗେଇନୁ, କିଛି ପରବା ନାଇନ। ଆର୍ ଇ ଜାଗାରେ କାଲ ଗୋଟେ ଭିଡିଓ ମୁଇଁ ଛାଡ଼ିଥିଲି ଆର୍ ଆପଣମାନଙ୍କୁ ଇହାଦେ ବି କହୁଛେ, ଯଦି କେସ୍ କେ ଡରମା ଆଜ୍ଞା, ହେନ୍ତା କେସ୍ କେ ଡରିଥିଲେ ଇହାଦେ ବି ଭାରତ ପରାଧୀନ ଥିତା। ଆର୍ କେସ୍ କେ ଡରବାର ନାଇନ, ଅନ୍ୟାୟ ବିରୋଧରେ ସବୁବେଳେ ସ୍ୱର ଉତ୍ତୋଳନ କରବାର ଅଛି। और କିଛି କେନ୍ ଆଜ୍ଞା ମାନେ କିଛି ପ୍ରତିକ୍ରିୟା ଦେବେ? ଇ ଯେନ୍ ଇଲେକ୍ଟ୍ରିକ ବାଲେ ମିଟର ଲଗେଇ ଯାଉଛନ୍ ଗାଁ ମାନକୁ, ବାଇପାଲିର ଗାଁ ଭାଇମାନେ ଯେନ୍ ଡାକିଛନ୍, ଇ ଉପରେ ତପ ବାବୁ କାଣା କହିବାର ଅଛି ଆପଣଙ୍କର? କିଛି କହିବାର ଅଛି?
ଏଇଟା ଗୋଟେ ଭୁଲ ହଉଛେ। ଏଇଟା ତାମାନେ ତାକର ଆସିକରି ଯେନ୍ ଇମାନେ ଲଗଉଛନ୍, ଏଇଟା ମାନେ ବିନା ବୁଝିକରି କାହାକେ ଘରକେ ଘରକେ ଢୁକୁଛନ୍ ମେହିଟୁଏଲ ଦେଇକରି। ଏଇଟା କମିଟିକେ ବୁଝମୁ ବୋଲିକରି ଆଗନୁ କହିଥିଲେ, ଆଉ ମେହିଟୁଏଲ ଦେଇକରି ଘରକେ ଘରକେ ଯାଇକରି ମରା ପିଲା ନା ଥାଇକରି ବି ମାନେ ଲଗଉଛନ୍।
ଆସିକରି କମିଟିକେ ବୁଝମୁ ବୋଲିଥିଲେ। ଲାଇନ୍ କାଟି ନେଇଥିଲେ ହେଦିନ ନା କହେ କମିଟିକେ ବୁଝିକରି ଜାଣା ନିଆ ହେବା
ଏଇଟା ଗୋଟେ ବହୁତ ଭୁଲ ହଉଛି।
ଭୁଲ ହଉଛେ ବୋଲିକିରି ସମସ୍ତେ କହୁଛନ୍।
କହି ନାଇଁ ହେଟା ଏଇଦିନ ଆସିକରି ମଝା
ଇ ଭୁଲ ଇ ଭିଡ଼ିଓ ଯେନ୍ ଆଜ୍ଞା ମାନେ ବି ଦେଖୁଛନ୍, ଆମେ ଟିକେ ସଚେତନ କରେଇ ନଉଛୁ। ଯେନ୍ ଗାଁକେ ବି ପ୍ରବେଶ କରୁଛନ୍ କୌଣସି ବି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଆଜ୍ଞା ମାନେ, ପହଲା ନମ୍ବର ଆପଣ ମାନେ ଆଇଡି ମାଗୁନ୍। ଆର୍ ଗାଁରେ ଆପଣଙ୍କର ଇଲେକ୍ଟ୍ରିକ୍ କମିଟି ଅଛି କେଁ?
ଆମର ଜେଇ ହେଇଥିତା, SDO ହେଇଥିତେ, ମିଟିଂ ହେଇଥିତା, ସବୁ ଚାଷୀ ସବେ ଜମି ଦିତୁ ଓ ଗାଁକେ ମାନେ ଢୁକିଥିତି। ବିନା ଅନୁମତି ତି କାଁ କରି ଢୁକୁଛନ୍ ମାନେ ପହେଲା? ଏତ୍କି ବଡ଼ ଭୁଖା ମରିଛୁ, ଆମେ ଆନ୍ଦୋଳନ କରିଛୁ ସବୁନ ଲାଇନ୍ର ବିଷୟ ଆନ୍ଦୋଳନ କରୁଛୁ ଯେ ଗଲା 2 ବରଷ ହେଲାନ ଏମାନେ ଶୁଣବା ନାଇଁ। ଟାଟା ପାୱାର ଏଡ଼େ ବଡ଼େ ଚାଷୀ ତାଙ୍କର।
ଆପଣଙ୍କର ଆନ୍ଦୋଳନର ମାନେ କାଣା? ଆନ୍ଦୋଳନ କେନ୍ ଦାବି ଲାଗି କରୁଛନ୍?
ଆମେ ଲାଇନ୍ର ଲାଗି ଖାଲି ଆନ୍ଦୋଳନ କରୁଛୁ, ଲାଇନ୍ର ଲାଗି ଖାଲି ମରା ପିଟା କରି ମାନେ ଯେନ୍କେ ଯାଉଛୁ କେସ୍ କରୁଛନ୍, ଯେନ୍ ଯାଉଛନ୍ ଏନ୍ତା ନିକଲ ଲାଇନ୍ କାଟି ନେମୁ, ଯେନ୍ ଧାନ ମରି ଯାଉଛେ ଇମାନେ ଇ ହେବ ଗଜା ମରି ଯାଉଥିଲା ଟକ୍ଚର ନି କଲୁ ନେ ଶୁଣଲେ ପୁଲିସ ଗାଡ଼ି ଗାଡ଼ି ଆଣୁଛେ ଏକଦମ ଆମକୁ ଏକଦମ ଯାତାଣା ବୋଲୁଛେ ଆଉ ଲାଇନ୍ କାଟି ନଉଛନ୍ ଏକଦମ।
11 ବଜେନୁ କାଟସନ୍ ଆଉ 4 ବଜେନୁ ଲାଇନ୍ ଦେସନ୍ ଆଉ ଫଲ୍ ଥିସି
ଯେ ଯୋଉ ଇନଭର୍ଟର ଲଗେଇଛେ ତ ଚଲୁଛୁ, ନହେଲେ ବେମାର ହେଇ ମରିଗଲୁନ ସବୁ ଚାଷୀ। ମାନେ କାଣା କରୁଛନ୍?
ଦେଖୁନ୍ ଆଜ୍ଞା, ଆମେ କହିଲେ ଏକଲା ଗୋଟେ କରିକିରି ଭିଡ଼ିଓ ବନଉଛେ ବୋଲିକିରି କହୁଛନ୍, ନ୍ୟୁଜ୍ ଛାଡୁଛେ ବୋଲଛନ୍, କିନ୍ତୁ ଯେନ୍ ପବ୍ଲିକ କହୁଛନ୍ ଯେ ଲାଇନ୍ ଲାଗି ଜୀବନ ଯିବାର ପରିସ୍ଥିତି ସୃଷ୍ଟି ହେଲାନ, ଇ 2-3 ଦିନ ଦଲେ ହାତୀର ହାଲ ଦେଖେଇକରି 24 ଘଣ୍ଟା 48 ଘଣ୍ଟା ପର୍ଯ୍ୟନ୍ତ ଲାଇନ୍ ବି ନାଇଁ ଦେଇ ବିଲକୁଲ।
ଇଥିର ଯଦି ଲାଇନ୍ କାଟନ୍, ଯଦି କେନ୍ ବେମାର ହେମୁ, ସରକାର ଦେଇ, ଟାଟା ପାୱାର ଦେଇ ଆମର ଲାଗି। ଯଦି କେନ୍ ଚାଷୀ ମଲୁ ଇ ଖାବ ଆତ୍ମହତ୍ୟା କଲୁ, ସରକାର ହିଁ ଦେଇ ଆଇ ଖାବ। ଆଉ ଇମାନେ ଲାଇନ୍ ଟାଟା ପାୱାର ଯେତିକି ଦିନ ନାଇଁ ଛାଡ଼ବା, ଇ ଆନ୍ଦୋଳନ ହେତିକି ଦିନ ଚଲୁଥିବା।
ତ ପବ୍ଲିକ ଇ ଦାବି ରଖୁଛନ୍, ନୂତନ କରି ଯେନ୍ ସରକାର ଉଠିଛେ ଗଢ଼ିଛେ ଇହାଦେ ମୋହନ ମାଝୀ ସରକାର କେ, ଆର୍ ଶକ୍ତି ମନ୍ତ୍ରୀ ଯେନ୍ ଆଜ୍ଞା ଅଛନ୍, ଆମର ଡେପୁଟି ସିଏମ୍ ଆଜ୍ଞା, ଆପଣ ଯେନ୍ ଫ୍ୟୁ ଡିଷ୍ଟ୍ରିକ୍ଟ ବୋଲିକିରି କହୁଛନ୍, ସିଧାସଳଖ ଆମେ କହୁଛୁ ଯେ ଶକ୍ତି ଡିପାର୍ଟମେଣ୍ଟ କେ ଟିକେ ଆପଣଙ୍କର ବିଦ୍ୟୁତ ଡିପାର୍ଟମେଣ୍ଟ କେ ପାନା ପଲା ଟିକେ ଟାଇଟ୍ କରୁନ୍। ଇମାନେ କାଁ କରି ବିନ ଗୌରର ଗାଁ ହେଇଗଲେନ ଆଜ୍ଞା। ଇମାନେ ଗାଁ ବିରୋଧ କଲା ପରେ ବି ଗୋଟେ ଗାଁ କେ ଆସିକିରି ମିଟର ଲଗାଉଛନ୍, ଯେନ୍ ଜିନିଷ କେ କି ସମ୍ପୂର୍ଣ୍ଣ ହିସାବେ ବିରୋଧ କରୁଛେ ବାଇପାଲି ଗାଁ। ଆର୍ ସବୁବେଲେ ଆମେ ଗାଁ ମାର ସାଙ୍ଗେ ହିଁ ଠିଆ ହେଇଛୁ, ଯେନ୍ଟା ଅନ୍ୟାୟ ଅନ୍ୟାୟକେ ବରଦାସ୍ତ କରା ନାଇଁ ଯାଏ।